ମହିଳା ବିଲ୍ କାର୍ଯ୍ୟକାରୀ ଦାବୀରେ ସାହାରପଡାରେ କଂଗ୍ରେସର ମଶାଲ ରାଲି। କେନ୍ଦ୍ର ସରକାରଙ୍କ ନାରୀ ବନ୍ଦନ ଅଧିନିୟମ ଅନୁସାରେ ମହିଳା ବିଲ୍କୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ କେନ୍ଦୁଝର ଜିଲ୍ଲା ସାହାରପଡାରେ ଆଜି କଂଗ୍ରେସ ପକ୍ଷରୁ ମଶାଲ ରାଲି ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ବଘେଲଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଶିବ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ବାହାରି
ଆମର ମହିଳା ବିଲ୍ 2023ରେ ଯେଉଁ ଲାଗୁ ହେଇଥିଲା, ସେଟାକୁ ଆମର ଦାବି କରିବା ପାଇଁ ଆମେ ଇଏ କରୁଛୁ।
ଏହାକୁ ଦୃଢ଼ତାର ସହିତ ପୁଣି ଆଉଥରେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସୁ।
ସାହାରପଡ଼ା ପେଟ୍ରୋଲ ପମ୍ପ ନିକଟରେ ରାଲି ସମାପ୍ତ କରିଥିଲେ। ରାଲିରେ ଉପସଭାପତି ବେଣୁଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗୌରହରି ନାୟକ, ଗୌରହରି ସାହୁ, ଚିତ୍ତରଞ୍ଜନ ରାଓ ଓ ପୂର୍ବତନ କଂଗ୍ରେସ ସଭାପତି ଲକ୍ଷ୍ମଣ ଦାସ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା।